ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ। ସକାଳୁ ଉଠି ଭଣ୍ଡା ପାଇଁ ପଳେଇ ଆସିଲି। ବେପାର କଥା ଭାଇ, ସକାଳୁ ସକାଳୁ ଉଠି ମନେ ପଡ଼ିଗଲା, ଜଣେ ବାବୁ ଫୋନ୍ କରିଥିଲେ ଯେ ଭଣ୍ଡା ଆସିକି ନେଇଯା, କୁଇଣ୍ଟାଲ ଖଣ୍ଡେ ଭଣ୍ଡା ବାହାରେ। ଆଉ ମୋ ମନରେ ଲୋଭ ହେଲା, ସକାଳୁ ସକାଳୁ ମୁଁ ପଳେଇ ଆସିଲି ଭଣ୍ଡା ପାଇଁ। ଭଣ୍ଡା ପାଇଁ ଆସିକି ଦେଖେ ତ, ତା ବାରି ପାଖରେ ଆସି ଦେଖେ ତ ସେ ବାବୁ ବାରି ଚାବି ପକେଇ ଦେଇ କୁଆଡ଼େ ପଳେଇଛନ୍ତି। ଆଉ ମାଲିକ କଥା ଯେତେବେଳେ ଫୋନ୍ କଲି, ମୁଁ ପଚାରିଲି, ଭାଇ ଆଉ କ'ଣ ଅଛି ଭଣ୍ଡା, କ'ଣ ଦେଲେନି, ପଳେଇଲେ ବାରି ଚାବି ପକେଇକି? ନା ଆରେ, ତୁ ତ ଆସିବା ଲେଟ୍ ହେଇଗଲା, ସେଥିପାଇଁ ମୁଁ ପଳେଇ ଆସିଲି। ଭାଇ, ଆଉ କିଛି କହିବାର ଉପାୟ ନାହିଁ। 50-60 କିଲୋମିଟର, ଆଉ ତେଲ ଖର୍ଚ୍ଚ ତ ଯାହା ଗଲା ଗଲା, ହେଲେ ସମୟ ବହୁତ ଲସ୍ ହେଲା। ଆଉ କ'ଣ କିଛି ଉପାୟ ନ ପାଇ ପଳେଇ ଆସିଲି ମୁଁ ବାଟେ ବାଟେ ଘରକୁ। ଆଉ ବାଟରେ ଆସୁ ଆସୁ ଦେଖିଲି ଗୋଟେ ସୁନ୍ଦର ବ୍ରିଜ୍। ବ୍ରିଜଟାକୁ ଦେଖି ମୋର ମନେ ପଡ଼ିଗଲା ଯେ ଆରେ, ଏଇଠି ତ ବାବା ମାଝୀଶ୍ୱରଙ୍କ ମନ୍ଦିର ଅଛି। ଆଉ ମୁଁ କାଳ ବିଳମ୍ବ ନ କରି ଗାଡ଼ିଟି ବୁଲେଇ ଦେଲି ମାଝୀଶ୍ୱରଙ୍କ ମନ୍ଦିର ଆଡ଼ିକି। ଆଉ ମନ୍ଦିର ଆଡ଼ିକି ଆସିକି ଦେଖିଲି, ୱାଓ, କି ସୁନ୍ଦର ହେଇଛି ମନ୍ଦିରଟି। ଆଉ ଭିତରକୁ ନ ଯାଇ ରହିପାରିଲିନି। ମନ୍ଦିର ଆଗ ସାମ୍ନାରୁ ଦୀପଟିଏ କିଣି ମୁଁ ଚାଲିଲି ଧୀରେ ଧୀରେ ବାବାଙ୍କ ପାଖକୁ। ଆଉ ଆସନ୍ତୁ ଦେଖିବା ବାବାଙ୍କ ମନ୍ଦିରଟି କେତେ ସୁନ୍ଦର ହେଇଛି। ମୋବାଇଲ ଯାଏ କି ନାହିଁ ତ ମୁଁ ଜାଣିନି, ତଥାପି ନିର୍ଭୟର ସହିତ ମୋବାଇଲଟି ଭିତରକୁ ନେଇକି ଗଲି ଆଉ ଭିଡ଼ିଓଟି କଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଡ଼ିଓଟି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ, ଆଉ ଗୋଟିଏ ସାଙ୍ଗ ପାଇଁ ଗୋଟେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଦେଖିପାରୁଛନ୍ତି ଏ ନଦୀ, ଏ ନଦୀର ବହୁତ କିମ୍ବଦନ୍ତୀ ଥିଲା। ଏଇଠି ଠାକୁରଙ୍କ ପାଖରେ ଆସି ପ୍ରାର୍ଥନା କଲେ ଆଉ ଯାହା ଭୋଜିର ସମନ ଦରକାର ହେଉଥିଲା, ଆପେ ଆପେ ନଦୀ ଭିତରୁ ଭାସି ଆସୁଥିଲା। ଆଉ ସେଇ ପୁଣି କାମ ସରିଲା ପରେ ତାକୁ ଧୁଆ ଧୋଇ କରି ଛାଡ଼ିଦେଲେ ସେ ପୁଣି ଭାସି ଭାସି ଯାଇ ସେଇ ନଦୀ ମଝିରେ ବୁଡ଼ି ଯାଉଥିଲା। ଏହା ଥିଲା ଠାକୁରଙ୍କର ଅଲୌକିକ ଜିନିଷ। ଆଉ ଆମେ ବି ଯେତିକି ଶୁଣିଛୁ, ଏ ନଦୀ ଭିତରୁ ମାଛ ଧରାଯାଏନି। ଆଉ ଏ ନଦୀ ଭିତରେ ପ୍ରବଳ ପାଣି ଅଛି, ଏଠୁ କେବେ ପାଣି ଶୁଖେନି ନା ଏ ଜାଗାରୁ କେହି ମାଛ ଧରନ୍ତି ନାହିଁ। ହଉ ସାଙ୍ଗମାନେ, ରହୁଛି। ଭଗବାନଙ୍କ ବିଷୟରେ ତ ଯେତେ କହିଲେ ବି ସେତେ ସରିବନି। ତଥାପି ଛୋଟିଆ ବ୍ଲଗରଟିଏ ଯାହା ଆସିଲା, ଯେତିକି ମନକୁ ଆସିଲା, ଯାହା ଲୋକଙ୍କଠୁ ଶୁଣିଥିଲି, ସେତିକି ଆପଣମାନଙ୍କୁ କହିଦେଲି। ଆଉ ଭୁଲ ଥିଲେ କ୍ଷମା କରିବେ। ଆଉ ଭଲ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଛୋଟିଆ ଛୋଟିଆ କମେଣ୍ଟଟି ମଧ୍ୟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ମାଝୀଶ୍ୱରୀ।